ସାଉଥ ବର୍ଥରେ 50ରୁ ଅଧିକ ଟ୍ରଲର ଫସି ରହିଥିବା ସୂଚନା ରହୁଛି। ରାତି ତମାମ ଏ ଟ୍ରଲରରେ ମତ୍ସ୍ୟଜୀବୀମାନେ ମଧ୍ୟ ଟ୍ରଲର ସହିତ ଫସି ରହିଥିଲେ। ଖାଦ୍ୟ ଏବଂ ପାନୀୟର ସୁବିଧା ଯୋଗାଇ ଦେଇଥିଲେ ପୋର୍ଟ କର୍ତ୍ତୃପକ୍ଷ। ସମୁଦ୍ର ଶାନ୍ତ ହେବା ପରେ ବର୍ଥ ଗୁଡ଼ିକୁ ଭିତରୁ କେଉଁଭଳି ଭାବରେ ଟ୍ରଲର ଗୁଡ଼ିକ ବାହାରିଥିଲେ।
ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଡିଓ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ସମୁଦ୍ର ମଝିରେ ଟ୍ରଲର ଫସିବା ଘଟଣାର ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରାୟ 50ରୁ ଅଧିକ ଆନ୍ଧ୍ର ଟ୍ରଲର ଗୋପାଳପୁର ପୋର୍ଟର ସାଉଥ ବର୍ଥରେ ପହଞ୍ଚିଛନ୍ତି ଏବଂ ରାତି ତମାମ ସେଭଳି ଟ୍ରଲରରେ ହିଁ ରହିଥିଲେ ମତ୍ସ୍ୟଜୀବୀମାନେ। ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ, ପେଟ ପାଟଣା ପାଇଁ ମାଛ ମାରିବା ପାଇଁ ଯାଇଥିଲେ, ସେମାନେ ଫେରି ଆସିଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଗୋପାଳପୁର ପୋର୍ଟର ସାଉଥ ବର୍ଥରେ ପହଞ୍ଚିଛନ୍ତି। 50ରୁ ଅଧିକ ଟ୍ରଲର ସହିତ ମତ୍ସ୍ୟଜୀବୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଟ୍ରଲରରେ ଥାଇ ହିଁ ସମସ୍ତ ମତ୍ସ୍ୟଜୀବୀଙ୍କୁ ସବୁ ପ୍ରକାର ବ୍ୟବସ୍ଥା ବା ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି, ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଛି ପୋର୍ଟ। এই ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୁଦ୍ର ମଝିରେ ଏହି ଟ୍ରଲର ଗୁଡ଼ିକ ପହଞ୍ଚିଛି। 50ରୁ ଅଧିକ ଟ୍ରଲର ସମୁଦ୍ର ଶାନ୍ତ ହେବା ପର୍ଯ୍ୟନ୍ତ ଏହି ପୋର୍ଟରେ ବା ଗୋପାଳପୁର ପୋର୍ଟ ସାଉଥ ପୋର୍ଟରେ ହିଁ ଏଗୁଡ଼ିକ ରହିବ ଏବଂ ବାତ୍ୟାର କରାଳ ରୂପ ଥମିବା ପରେ ଏମାନଙ୍କୁ ପୁଣି ଥରେ ନିଜ ଜାଗାକୁ ପଠାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଯେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏକାଧିକ 50ରୁ ଅଧିକ ବର୍ତ୍ତମାନ ଟ୍ରଲର ପହଞ୍ଚିଛନ୍ତି ଗୋପାଳପୁର ପୋର୍ଟର ସାଉଥ ବର୍ଥରେ।
ରାତି ତମାମ ଲକ୍ଷ୍ମୀ, ଆମେ କହିପାରିବା ରାତି ତମାମ ଏହି ଟ୍ରଲର ଗୁଡ଼ିକ ମତ୍ସ୍ୟଜୀବୀଙ୍କ ସହିତ ସେଇଭଳି ଭାବରେ ପୋର୍ଟର ଏହି ସାଉଥ ବର୍ଥରେ ହିଁ ଫସି ରହିଥିଲେ ଏବଂ ରାତି ତମାମ ଯେଭଳି ଭାବରେ ମତ୍ସ୍ୟଜୀବୀମାନେ ଟ୍ରଲର ସହିତ ଫସି ରହିଥିଲେ, ତେଣୁ ସେମାନଙ୍କ ପାଇଁ ପୋର୍ଟ କର୍ତ୍ତୃପକ୍ଷ ବା ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗୋପାଳପୁର ପୋର୍ଟର ସାଉଥ ବର୍ଥରେ ଆନ୍ଧ୍ରର ଟ୍ରଲର ଗୁଡ଼ିକ ଆସି ରାତି ତମାମ ଫସି ରହିଥିଲେ ଏବଂ ଏହି ମତ୍ସ୍ୟଜୀବୀମାନେ ଟ୍ରଲର ସହିତ ମଧ୍ୟ ରାତି ତମାମ ଏହି ଗୋପାଳପୁର ବନ୍ଦର ନିକଟରେ ହିଁ, ସାଉଥ ବର୍ଥ ନିକଟରେ ହିଁ ରହିଥିଲେ। ଏବଂ ସାଉଥ ବର୍ଥରେ କେବଳ ଏଇ 50 ବୋଟ୍ ରହିଥିଲେ ତା ନୁହେଁ, ବୋଟ୍ ସହିତ ଯେଉଁ ମତ୍ସ୍ୟଜୀବୀମାନେ ରହିଥିଲେ ସେମାନେ ମଧ୍ୟ ରହିଥିଲେ। ଯେ ବର୍ତ୍ତମାନ ଏ ପ୍ରୋହିବିଟେଡ୍ ଏରିଆ ମଧ୍ୟ ସିମ୍ବଲ ମଧ୍ୟ ଲାଗିଗଲାଣି। ଗୋପାଳପୁର ପୋର୍ଟର ଯେଉଁ ସାଉଥ ବର୍ଥର ଆନ୍ଧ୍ର ଟନଲ ଗୁଡ଼ିକ ଟ୍ରଲର ଗୁଡ଼ିକ ଆସି ଅଟକିଥିଲା, ସେଇ ସବୁ ଅଞ୍ଚଳ ଗୁଡ଼ିକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମୁଦ୍ର କେଉଁଭଳି ଭାବରେ ଅଶାନ୍ତ ହୋଇ ଉଠିଛି, ଆଉ ଗୋଟେ ପଟେ ଏଇସବୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଲୋକଙ୍କୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି।
ତପନ, ଅନ୍ୟ ଦିନ ଗୁଡ଼ିକରେ ସମୁଦ୍ର ଏମିତି ନଥାଏ, ଅନ୍ୟ ଦିନ ଗୁଡ଼ିକରେ ସମୁଦ୍ର ଏତେ ଉଗ୍ର ନଥାଏ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମନ୍ଥାର ପ୍ରଭାବରେ ସମୁଦ୍ର ବାରମ୍ବାର କୂଳକୁ ଛୁଇଁବାକୁ ଆରମ୍ଭ କରୁଛି। କୈଳାସ ବେହେରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଯେଉଁଭଳି ଭାବରେ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ 50ରୁ ଅଧିକ ବୋଟ୍, ଆନ୍ଧ୍ର ବୋଟ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ରାତି ତମାମ ଏଠି ଆମେ ଚିତ୍ର ଦେଖାଉଥିଲୁ ଯେ କିଭଳି ରହିଥିଲା ସ୍ଥିତି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ କୈଳାସ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଗତକାଲି ସନ୍ଧ୍ୟା ଠାରୁ ଯେଭଳି ଭାବେ ସମୁଦ୍ର ମଝିରେ ଫସି ରହିଥିଲା ପାଖାପାଖି 50ରୁ ଅଧିକ ଆନ୍ଧ୍ର ବୋଟ ଏବଂ ପରବର୍ତ୍ତୀ ସମୟରେ ରାତି ପ୍ରାୟ 9ଟା ସମୟରେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ପାଖାପାଖି 50ରୁ ଅଧିକ ଯୋଉ ଟ୍ରଲର ଗୁଡିକ ରହିଥିଲା ସେଇ ଟ୍ରଲରକୁ ଗୋପାଳପୁର ଯୋଉ ସାଉଥ ବର୍ଥ ରହିଛି ସେଠାରେ ରଖିବା ନିମନ୍ତେ ଅନୁମତି ଦେଇଥିଲେ ଏବଂ ଏହାପରେ ପାଖାପାଖି 50ରୁ ଅଧିକ ଯୋଉ ଟ୍ରଲର ଯୋଉ ଗୁଡିକ ରହିଛି ସେମାନେ ସାଉଥ ବର୍ଥରେ ଆସି ପହଞ୍ଚିଥିଲେ ଏବଂ ରାତି ତମାମ ସେଭଳି ଭାବେ ଟ୍ରଲରରେ ରହିଥିଲେ ମତ୍ସ୍ୟଜୀବୀ ମାନେ, ଶତାଧିକ ମତ୍ସ୍ୟଜୀବୀ ମାନେ, ଏବଂ ଟ୍ରଲରରେ ଥାଇ ହିଁ ସମସ୍ତ ମତ୍ସ୍ୟଜୀବୀଙ୍କୁ ଖାଦ୍ୟ ପାନୀୟ ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ପୋର୍ଟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଯାହାକି ପୋର୍ଟ କର୍ତ୍ତୃପକ୍ଷ ତରଫରୁ ଯୋଗାଇ ଦିଆଯାଇଛି। ଏବଂ ଏ ସହିତ ସେମାନେ ପାଖାପାଖି 3ରୁ 4 ଦିନ ମଧ୍ୟ ଏହି ସାଉଥ ପୋର୍ଟର ସାଉଥ ବର୍ଥରେ ରହିବା ନେଇ ସୂଚନା ମିଳିଛି। କାରଣ ସମୁଦ୍ର ଯେତେ ପର୍ଯ୍ୟନ୍ତ ଶାନ୍ତ ନ ହୋଇଛି ସେତେ ପର୍ଯ୍ୟନ୍ତ ଏମାନେ ଯାହାକି ଆନ୍ଧ୍ର ଅଭିମୁଖେ ଯାଇପାରିବେ ନାହିଁ। କାରଣ ଯେହେତୁ ଆନ୍ଧ୍ରର କାକିନାଡା ଠାରେ ସ୍ଥଳଭାଗ ଛୁଇଁବା ନେଇ ବାତ୍ୟା ଯୋଉ ଆଶଙ୍କା ରହିଛି ସେଇ କ୍ରମରେ ସେମାନେ ଆଗକୁ ବଢି ପାରୁନାହାନ୍ତି ଏବଂ ଏଥି ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଇଛି ଗୋପାଳପୁର ପୋର୍ଟ ପ୍ରଶାସନ।
କୈଳାସ, ଟିକେ ସୂଚନା ଆଉଥରେ ଦିଅନ୍ତୁ। ଯଦି ଗୋଟେ ସୂଚନା ଜଣାଇବାକୁ ଚାହିଁବା ଯେ ଏଇ ଟ୍ରଲର ଗୁଡ଼ିକ କ'ଣ ଆନ୍ଧ୍ର ଉପକୂଳ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ ନା ଗୋପାଳପୁର ତାଙ୍କୁ ପାଖ ରହିଲା ଯେତେବେଳେ ଏପଟକୁ ଆସିଯାଇଛନ୍ତି, ଆଉଥରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ସମୁଦ୍ରର ଯୋଉ ଅଶାନ୍ତ ରହିଛି, ବଡ ବଡ ଲହଡି ଆସୁଛି, ତେଣୁକରି ସେମାନେ ଆନ୍ଧ୍ରପ୍ରଦେଶ ଦେଇ ଆଗକୁ ବଢି ପାରୁନାହାନ୍ତି, ଯାହାଫଳରେ ସେମାନେ ବାଧ୍ୟ ହୋଇ ଯାହାକି ଯୋଉ ରହିଛି ଗୋପାଳପୁର ପୋର୍ଟ ନିକଟରେ ହିଁ ରହିବାକୁ ବାଧ୍ୟ ହୋଇଥିଲେ। ଏବଂ ଏହାପରେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ 50ରୁ ଯୋଉ ଅଧିକ ଟ୍ରଲର ମାନେ ପୋର୍ଟର ସାଉଥ ବର୍ଥ ନିକଟରେ ରହିଥିଲେ ରାତି ତମାମ ମଧ୍ୟ।
ତେବେ କୈଳାସ, ଆଉ ଗୋଟେ କଥା, ଯେହେତୁ ଆଗକୁ ବାତ୍ୟା ମୋନ୍ଥା ମାଡ଼ି ଆସୁଛି, ସମୁଦ୍ର ମଧ୍ୟ ଅଶାନ୍ତ ହୋଇ ଉଠିବ, ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ଉଠିବ। ଏଇ 50ଟି ଟ୍ରଲର, 50ରୁ ଅଧିକ ଟ୍ରଲର ରହିଛନ୍ତି ମଧ୍ୟ ଆମେ ଦେଖିପାରୁଛୁ। ଏ ଟ୍ରଲର ଗୁଡ଼ିକ କ'ଣ ଏଇଭଳି ଭାବରେ ଗୋପାଳପୁର ବନ୍ଦର ଭିତରେ ହିଁ ଏଇଭଳି ଲଙ୍ଗର ପକେଇକି ରହିଥିବ ନା କୂଳବର୍ତ୍ତୀ ଅଞ୍ଚଳକୁ ଆସିବ?
ଦେଖନ୍ତୁ, ନିହାତି ଭାବେ ଯେହେତୁ ସେମାନେ ସମସ୍ତ ଆନ୍ଧ୍ର ଟ୍ରଲର ରହୁଛି, ତେଣୁକରି ସେମାନଙ୍କୁ ଗୋପାଳପୁର ପୋର୍ଟର ସ୍ଥଳଭାଗକୁ ଛୁଇଁବା ମନା କରାଯାଇଛି। ତେଣୁ ସେମାନେ ସ୍ଥଳଭାଗକୁ ଆସିବେନି, କେବଳ ସେଇ ଜଳସ୍ଥଳର ଜଳଭାଗରେ, ଯାହାକି ଗୋପାଳପୁର ଯୋଉ ପୋର୍ଟର ଯୋଉ ସାଉଥ ପାର୍ଟ ରହୁଛି, ସେଇ ସାଉଥ ବର୍ଥରେ ହିଁ ସେମାନେ ରହିବେ, ପାଣିରେ ହିଁ ସେମାନେ ରହିବେ ଏବଂ ନିଜର ଯୋଉ ଟ୍ରଲର ରହିଛି ସେଇ ଟ୍ରଲରରେ ହିଁ ଖାଦ୍ୟ ପାନୀୟ ସବୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପୋର୍ଟ କର୍ତ୍ତୃପକ୍ଷ ପକ୍ଷରୁ ଯୋଗାଇ ଦିଆଯିବ। ଏବଂ ଦୀର୍ଘ 3ରୁ 4 ଦିନ ମଧ୍ୟ ଆଶା ରଖାଯାଉଛି, ଯେଭଳି ଭାବେ ଯେତେ ପର୍ଯ୍ୟନ୍ତ ସମୁଦ୍ର ଶାନ୍ତ ନ ହୋଇଛି ସେତେ ପର୍ଯ୍ୟନ୍ତ ସେମାନେ ଏବେ ଏଭଳି ଗୋପାଳପୁର ପୋର୍ଟର ସାଉଥ ବର୍ଥରେ ହିଁ ରହିବେ ଏବଂ ସମୁଦ୍ର ଶାନ୍ତ ହେବା ପରେ ପୁଣି ନିଜ ନିଜ ଯୋଉ ରହିଛି ସ୍ଥାନକୁ ମଧ୍ୟ ଫେରିବା ନେଇ ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ କୈଳାସ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି 30 ତାରିଖ ପର୍ଯ୍ୟନ୍ତ ଯେହେତୁ ପ୍ରଭାବ ମଧ୍ୟ ରହିପାରେ, ସେମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ଗୋପାଳପୁର ସାଉଥ ବର୍ଥରେ ରହିବା ପାଇଁ କୁହାଯାଇଛି ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି ଏବଂ ସେମାନଙ୍କର ରହଣି ସମୟରେ ଖାଦ୍ୟ ପାନୀୟ ସେ ବ୍ୟବସ୍ଥା ମଧ୍ୟ କିଭଳି କରାଯିବ?
ନିହାତି ଭାବେ ଗୋପାଳପୁର ପୋର୍ଟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଗୋପାଳପୁର ପୋର୍ଟ ସେଇ ଯୋଉ ଶତାଧିକ ମତ୍ସ୍ୟଜୀବୀ ରହିଛନ୍ତି, ସେଇ ଶତାଧିକ ମତ୍ସ୍ୟଜୀବୀଙ୍କୁ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ଯୋଗାଇ ଦିଆଯିବ ବୋଲି ଯାହାକି ସୂଚନା ମିଳିଛି ଏବଂ ପାଖାପାଖି 3ରୁ 4 ଦିନ ଧରି ଏଭଳି ଭାବେ ରହିବେ ବୋଲି ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ ଗୋପାଳପୁର ଆମ ପ୍ରତିନିଧି ରହିଥିଲେ କୈଳାସ, ଯାହା ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ।